ଆଜିର ଏଇ ଗଣିତ କ୍ଲାସକୁ ସମସ୍ତଙ୍କୁ ସୁସ୍ୱାଗତ। ଆଜି ଆମେ ଏକର ପରିଚୟ ବିଷୟରେ ପଢ଼ିବା ବା ଏକ ସହିତ ପରିଚୟ ହେବା। ଏଇଟା କେତେଟା ଡଷ୍ଟର? ଗୋଟିଏ ଡଷ୍ଟର। କେତେଟା ଡଷ୍ଟର? ଗୋଟିଏ ଡଷ୍ଟର ବା ଏକଟି ଡଷ୍ଟର। ଏଠି କେତୋଟି କଲମ? ଗୋଟିଏ କଲମ ବା ଏକଟି କଲମ। ଏବେ କେତୋଟି ଟେବୁଲ ଦେଖୁଛେ? ଗୋଟିଏ ଟେବୁଲ ବା ଏକଟି ଟେବୁଲ। ଏବେ କେତୋଟି ଚେୟାର ଦେଖୁଛେ? ଗୋଟିଏ ଚେୟାର। କେତୋଟି ଚେୟାର? ଗୋଟିଏ ଚେୟାର ବା ଏକଟି ଚେୟାର। ଏବେ କେତୋଟି ବ୍ଲାକ୍ ବୋର୍ଡ ଦେଖୁଛେ? ଗୋଟିଏ ବ୍ଲାକ୍ ବୋର୍ଡ, ଏକଟି ବ୍ଲାକ୍ ବୋର୍ଡ। ଇଏ କେତୋଟି ବାଳକ? ଗୋଟିଏ ବାଳକ ବା ଏକଟି ବାଳକ। ଆଉ ମଧ୍ୟ ଆମେ କହିପାରିବା ଜଣେ ବାଳକ। କେତୋଟି ବାଳକ? ଜଣେ ବାଳକ ବା ଏକଟି ବାଳକ। ଏବେ କେତୋଟି ବାଳିକା? ଜଣେ ବାଳିକା ବା ଗୋଟିଏ ବାଳିକା। ଏବେ ଏ କେତୋଟି ମୁଣ୍ଡ ଦେଖୁଛେ? କେତୋଟି ମୁଣ୍ଡ? ଗୋଟିଏ ମୁଣ୍ଡ ବା ଏକଟି ମୁଣ୍ଡ। ନାକ କେତୋଟି? ନାକ ଗୋଟିଏ ନାକ। କେତୋଟି ନାକ? ଗୋଟିଏ ନାକ। ଏବେ ଆଲମିରା କେତୋଟି ଦେଖୁଛେ? ଗୋଟିଏ ଆଲମିରା। କେତୋଟି ଆଲମିରା? ଗୋଟିଏ ଆଲମିରା ବା ଏକଟି ଆଲମିରା। ଟିଭି କେତୋଟି ଦେଖୁଛେ? ଗୋଟିଏ ଟିଭି। କେତୋଟି ଟିଭି? ଗୋଟିଏ ଟିଭି ବା ଏକଟି ଟିଭି। ଏବେ ଆମେ ସେଉ ଦେଖୁଛେ। କେତୋଟି ସେଉ? ଗୋଟିଏ ସେଉ। କେତୋଟି ସେଉ? ଗୋଟିଏ ସେଉ ବା ଏକଟି ସେଉ। ଫୁଲ କେତୋଟି ଦେଖୁଛେ? ଗୋଟିଏ ଫୁଲ। କେତୋଟି ଫୁଲ? ଗୋଟିଏ ଫୁଲ ବା ଏକଟି ଫୁଲ। ଏବେ ଆମେ ସେ ଏକକୁ ଲେଖିବା। ଏଇଟା ହେଲା ସେ ଏକ, ଏକ। ଆମେ ଏମିତି ଖାତାରେ ଲେଖିପାରିବା ଏକକୁ ଏକ। ଏଇଭଳି ଭାବରେ ଆମେ ଲେଖିକି ଅଭ୍ୟାସ କରିପାରିବା ଏବଂ ଆଉ ଅଧିକ ଆମେ ତାକୁ ଅଭ୍ୟାସ କରିବା। ଆଜିର ଏଇ କ୍ଲାସ ଏତିକି। ଧନ୍ୟବାଦ।